Hi friends, welcome to Study Spandan. Friends, ଯେଉଁ ପରୀକ୍ଷାକୁ ଆମେ ସମସ୍ତେ ଅପେକ୍ଷା କରିଥିଲେ, ସେ ସମୟ ଆସିଯାଇଛି। ହଁ ବନ୍ଧୁଗଣ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022ର ଦରଖାସ୍ତ ଗ୍ରହଣ କରିବା ପାଇଁ ନୋଟିସ୍ ଆସିଛି, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା, କ'ଣ କ'ଣ ଡକୁମେଣ୍ଟ ଲାଗିବ, କେବେ ପରୀକ୍ଷା ହେବ ଏବଂ କେତେ ତାରିଖ ସୁଦ୍ଧା ଆପଣମାନେ ଆପ୍ଲାଏ କରିବେ, ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି ନା, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ବନ୍ଧୁଗଣ, ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ପରୀକ୍ଷା ପାଇଁ ଆମେ ଫୁଲ୍ ଦମ୍ରେ ପ୍ରିପାରେସନ୍ କରିବା। ଦେଖନ୍ତୁ ବନ୍ଧୁଗଣ, ଚିଠିରେ ଆପଣମାନେ ମଧ୍ୟ ଦେଖିପାରୁଥିବେ, ବୋର୍ଡ଼ରୁ ଚିଠିଟି ଆସିଛି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଚିଠିଟି ଆସିଛି, ଯେଉଁଥିରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି 2022ର ନୋଟିସଟି ଆସିଛି। ଆପଣମାନେ ଦେଖିପାରୁଥିବେ, ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମିଡ଼ିୟମର ପ୍ରାଥମିକ, ଉଚ୍ଚ ପ୍ରାଥମିକ ବା UGME ଉଚ୍ଚ ବିଦ୍ୟାଳୟ, ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ବା PMST 2022 ନିମନ୍ତେ ଦରଖାସ୍ତ କେବେ ନିଆଯିବ? ଆପଣଙ୍କର 18 ତାରିଖରୁ 30 ତାରିଖ। ଲାଷ୍ଟ ଡେଟ୍ ହେଉଛି 30 ତାରିଖ। ଆପଣ 24x7, ମାନେ ଯେତେବେଳେ ଚାହିଁବେ ଆପ୍ଲାଏ କରିପାରିବେ। 18 ତାରିଖରୁ 30 ତାରିଖ, ନଭେମ୍ବର 18ରୁ ନଭେମ୍ବର 30 ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ଆପଣମାନେ ଆପ୍ଲାଏ କରିପାରିବେ। କେମିତି କରିବେ ନା, ଅନଲାଇନ୍ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ବନ୍ଧୁଗଣ। ଏବଂ କ'ଣ ଅଛି ଆଉ ନା, ଆପଣଙ୍କର ଦେଖନ୍ତୁ, ମେଧାବୃତ୍ତି ପରୀକ୍ଷାର ପ୍ରକାରଭେଦ। ଆମେ ଜାଣିଛେ ଦୁଇ ପ୍ରକାରର ମେଧାବୃତ୍ତି ପରୀକ୍ଷା ହେବ। ଗୋଟେ ଷ୍ଟେଜ୍ 1 ଅଛି, ଷଷ୍ଠ ପିଲାମାନେ ଦେବେ। ଷ୍ଟେଜ୍ 2ଟା ନବମ, କେବଳ ନବମ ପିଲାମାନେ ଦେବେ। ବୁଝିପାରୁଛ ନା ନାହିଁ? ତେଣୁ ଏଇ ଯେଉଁ କେମିତି ଆବେଦନ କରିବେ ଦେଖନ୍ତୁ ନା, ଆପଣମାନେ ଅନଲାଇନ୍ ଜରିଆରେ ହିଁ ଆପ୍ଲାଏ କରିବେ, ଅଫଲାଇନ୍ ନାହିଁ। ଆପଣ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବେ। କାହା ଦ୍ୱାରା ଦେଖନ୍ତୁ ଆପ୍ଲାଏ କରିବେ, କେଉଁ ଅଧିକାରୀଙ୍କ ଜରିଆରେ ଆପଣମାନେ ଆପ୍ଲାଏ କରିବେ? ଯେଉଁମାନେ ଷ୍ଟେଜ୍ 1ରେ ପରୀକ୍ଷା ଦେବେ, ଯେଉଁମାନେ ଷଷ୍ଠ ପିଲାମାନେ ଯେଉଁମାନେ ରହିଲେ, ସେମାନେ କ'ଣ କରିବେ ନା, ବ୍ଲକ ଏଜୁକେସନ୍ ଅଫିସର, BEO ହେଉଛନ୍ତି ତାଙ୍କର, ମାନେ ତାଙ୍କ ଜରିଆରେ ସିଏ ଆବେଦନ କରିବେ। ବିଇଓଙ୍କ ଜରିଆରେ, ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ ଆପ୍ଲାଏ କରିବେ। ଏବଂ କ'ଣ ହେବ ନା, ସେମାନଙ୍କ ଅଧୀନରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ ବା UGME ସ୍କୁଲରେ ଥିବା ଛାତ୍ରଛାତ୍ରୀ, ବୁଝିପାରୁଛ ନା ନାହିଁ? ଆପଣଙ୍କର ପ୍ରାଇମେରୀ, ଅପର ପ୍ରାଇମେରୀ ବା UGME school ଯେଉଁଗୁଡ଼ିକ ରହିଲା, ସେଇଗୁଡ଼ିକର ଛାତ୍ରଛାତ୍ରୀମାନେ, ବୁଝିପାରୁଛ ନା, ସେମାନେ ବିଇଓଙ୍କ ଜରିଆରେ ହିଁ ଆପ୍ଲାଏ କରିବେ। ଏବଂ ହାଇସ୍କୁଲର ପିଲାମାନେ, ବିଭିନ୍ନ ହାଇସ୍କୁଲ ଆମେ ଜାଣିଛେ ପ୍ରଥମ ଶ୍ରେଣୀରୁ ଅଛି ବା ଷଷ୍ଠ ଶ୍ରେଣୀରୁ ବହୁତ ଗୁଡ଼ିଏ ହାଇସ୍କୁଲ ଅଛି। ଯେଉଁଠି ହାଇସ୍କୁଲର ପିଲାମାନେ ରହିଲେ, ସେମାନେ କ'ଣ କରିବେ? ହେଡ଼୍ ଅଫ୍ the institution, ଆପଣଙ୍କ ସ୍କୁଲର ଯିଏ ହେଡ଼ମାଷ୍ଟରଙ୍କ ଜରିଆରେ ଆପଣ ବୋଥ୍ ଷ୍ଟେଜ୍ 1ର ଆଉ ଷ୍ଟେଜ୍ 2ର ଆପ୍ଲାଏ କରିବେ। ବୁଝିପାରୁଛନ୍ତି ନା? ଷ୍ଟେଜ୍ 2 ପିଲାମାନେ, ନବମ ଶ୍ରେଣୀ ପିଲାମାନେ ନିଜର ହେଡ଼୍ ଅଫ୍ the institution, ନିଜର ହେଡ଼ମାଷ୍ଟରଙ୍କ ଜରିଆରେ ଆପ୍ଲାଏ କରିବେ। ଏବଂ ସେଇ ସ୍କୁଲରେ ଯଦି ଷଷ୍ଠ ପିଲା ଥାଆନ୍ତି, ତାହେଲେ ସେମାନେ ମଧ୍ୟ ନିଜ ପ୍ରଧାନ ଶିକ୍ଷକଙ୍କ ଜରିଆରେ ହିଁ ଆପ୍ଲାଏ କରିବେ। ଏବଂ ଅନ୍ୟ ଯେଉଁଠି ହାଇସ୍କୁଲ ନାହିଁ, କେବଳ ଷଷ୍ଠ, ସପ୍ତମ, ଅଷ୍ଟମ ଯାଏଁ ଅଛି, ସେଇ ପିଲାମାନେ ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ ହିଁ ଆପ୍ଲାଏ କରିବେ। ତେଣୁ ଲିଙ୍କ କ'ଣ ଦେଇଛି ନା, ଅନଲାଇନ୍ ଆବେଦନ ପାଇଁ ଲିଙ୍କ ଦେଇଛି। ଦେଖନ୍ତୁ, ww.bseodisha.ac.in। ଏଇ ଲିଙ୍କରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତେଣୁ ନିୟମାବଳୀ କ'ଣ କ'ଣ ସବୁ ଅଛି, ସେଇ ୱେବସାଇଟ୍ରେ ଦେଇଛି। ଯଦି ଆପଣମାନେ କୁହନ୍ତି, ଆମେମାନେ ଆଲୋଚନା କରିବା। କମେଣ୍ଟ ବକ୍ସରେ ଆପଣମାନେ ଲେଖିକି ଯଦି କହିବେ, ସାର୍, କ'ଣ କ'ଣ ନିୟମ ଅଛି, ତାହେଲେ ସେଇ ନିୟମ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ଏବଂ ଦେଖନ୍ତୁ, ଏଥିପାଇଁ କୌଣସି ପରୀକ୍ଷା ଫିସ୍ ଦାଖଲ କରିବା ଦରକାର ନାହିଁ। କୌଣସି ପରୀକ୍ଷା ଫିସ୍ ପଡ଼ିବନି ବା ଆପଣ ଫର୍ମ ଫିଲ୍ଅପ୍ ପଇସା କିଛି ପଡ଼ିବ ନାହିଁ। ଖାଲି ଆପଣ ଯାଇକି ପରୀକ୍ଷା ଦେବେ। ଏବଂ ମେଧାବୃତ୍ତି ପରୀକ୍ଷାର ଧାର୍ଯ୍ୟ ତାରିଖ, କେତେ ତାରିଖରେ ପରୀକ୍ଷା ହେବ, କେତେ ତାରିଖରେ ପରୀକ୍ଷା ହେବ, ସେ କଥା ଆପଣଙ୍କୁ ନେକ୍ସଟ ନୋଟିସ୍ରେ ଜଣାଇ ଦିଆଯିବ। ବୁଝିପାରୁଛ ନା? ଏ ଥିଲା ଆପଣଙ୍କର ଚିଠିଟି। ଆପଣମାନେ ଦେଖିଥିବେ, ସମସ୍ତଙ୍କ ପାଖକୁ ଚିଠିଟି ମଧ୍ୟ ପଠାଯାଇଛି ବା ସମସ୍ତଙ୍କ ଅବଗତି ନିମନ୍ତେ ଚିଠିଟି ମଧ୍ୟ ପ୍ରେରଣ କରାଯାଇଛି। ଆଶା କରୁଛି ନିଶ୍ଚୟ ଆପଣମାନଙ୍କର ଉପକାର ଲାଗିବ ଭିଡ଼ିଓଟି। ସମସ୍ତଙ୍କ ପାଖକୁ ଟିକେ ସେୟାର କରି ଜଣାଇ ଦିଅନ୍ତୁ, ସମସ୍ତେ ଜାଣନ୍ତୁ ଯେ ଆସିଲାଣି ପଠାଣି ସାମନ୍ତ, ସେ ଅନୁସାରେ ପ୍ରିପାରେସନ୍ କରିବେ। ଏବଂ ଆପଣମାନେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ଆମେ ପଠାଣି ସାମନ୍ତ ପାଇଁ ପଢ଼ିଲେ ଆପଣମାନେ ଏଥିରୁ ଭିଡ଼ିଓ ପାଇପାରିବେ ବା ପରୀକ୍ଷା ପାଇଁ ଫୁଲ୍ ଦମରେ ପ୍ରସ୍ତୁତ ହୋଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।